ଦେଖୁନାହାନ୍ତି କେତେ ଜୋର ନାଲି ହେଇକି ଅଛି। ମାଲିସ କରିଦେଲେ ରେ ତେଲ, ଏବେ ତ ଆଉ କୁଣ୍ଡେଇ ହବନି ହାତ ମୋର, ଖାଲି ଟିକେ ମାଲିସ କରିଦିଅ। Hello friends, good morning, welcome to my new blog. ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା କେତେଟା ନା 9:30। ତ 9:30 ଯେହେତୁ ହେଲା, ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ବ୍ରସ୍ ବି ଯାଇ କରିନି। ଆଉ ତା ସହିତ ବୋଉ ମୋର ବସେଇ ଦେଇଛି ଏଠି ଭାତ, ଭାତ ନାଇଁ ଡାଲି ବସେଇଛି। ଆଉ ପାଣିପାଗ କିଛି ବିଭାଗରୁ କିଛି ସମ୍ପଦ ଆଇଥିଲା ଯେ ଏମିତି ଆମର ଅଛି କାର୍ଯ୍ୟକାରୀ କିଛି ଆଇଥିଲା, ପାଣିପାଗ ଆମକୁ ସନ୍ଧାନ ଦେଇଥିଲେ, ଏମିତି ପାଣିପାଗ ଅଛି। ତା ସହିତ ବୋଉ ମୋର ଏଠି କ'ଣ ଠିଆ ହେଇକି, ଅଚାନକ ଠିଆ ହେଇକି ଏମିତି ଚାପୁଡ଼ି ହେଇକି ଉଣ୍ଡିଛି। ହେଁ, କ'ଣଟା କହୁଥିଲେ ପୁଣି ରହିଗଲୁ?
ପୁଅ, ସେଇଟା ବାନ୍ଧିଦେଲୁନି।
କେଉଁଟା?
ସେଇଟା।
ବନ୍ଧା ହବ ଆଉ।
ଦିବିଡ଼ା ବଳିଲା, ତୁ ଘରକୁ ଆଇଲୁ?
ହୁଁ?
ଘରକୁ ଆଇଲୁ?
ଘରକୁ ଆଣିଲି ଆଉ କେଉଁଠୁ? ଭୋକ କଲା, ତୁ କ'ଣ ଖାଇବା କରୁଛୁ?
ପଖାଳ ଭଜା।
ପଖାଳ ଭଜା, ହଉ। ବେଶୀ ବି ତେଲ ଜିନିଷ ଖାଇଲେ ଭଲ ନୁହଁ। ପରଟା କାଲି ଖାଇଥିଲି, ଉପମା ଖାଇଥିଲି, ତେଣୁକରି ସବୁଦିନ ଉପମା ପରଟା ଖାଉଛି। ଆଜି ଟିକେ ପଖାଳ ଖାଇଦେବା। ଯେହେତୁ ବିଲ ଆଡ଼େ ଯାଇଥିଲି, ବିଲ ଆଡ଼େ ଆକ୍ଚୁଆଲି, କୁଆଡ଼େ ଯାଇନଥିଲି ନୁହଁ, ବିଲ ଆଡ଼େ ଯାଇଥିଲି ଆକ୍ଚୁଆଲି। ତ ଚାଲ ଫଟାଫଟ ବ୍ରସ୍ଟା କରିଦେବା। ବ୍ରସ୍ଟା କରିଦେଇକି क्या करेगा? କିଛି ନାହିଁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତା ସହିତ ଦୁଆରେ ଆଜି କେତେ କଙ୍କି ଉଠୁଛନ୍ତି ଦେଖ। ପ୍ରବଳ କଙ୍କି ଉଠୁଛନ୍ତି ମେଘ ପାଗ ଯୋଗୁଁ। ଆମ ଝୁମୁର ଟୁଙ୍ଗୁରେ ଠିଆ ହେଇଛନ୍ତି, ପାକୁଳୁ ପାକୁଳୁ ପାଟି କରୁଛନ୍ତି। ସେତେବେଳେ କହିଦେଇକି ଯେମିତି ଯାଇନି, ଯାଉଛି ଫଟାଫଟ ଯିବି ହେରି, ଆଉ ବେଶୀ ଲେଟ୍ କରିବାନି। ଚାଲ ବ୍ରସ୍ଟା ଏଠି ଧରିଦେବା। ଏଇଟା କେଉଁଟା? ଏଇଟା ତ ପଡ଼ିଗଲା। ତ ଚାଲ ମୁଁ ଫଟାଫଟ ବ୍ରସ୍ କରିଦିଏ, ବ୍ରସ୍ କରିକି ଖାଇଦିଏ, ତାପରେ ପୁରା ଏନର୍ଜି ପଳେଇ ଆସିବ। ଏନର୍ଜି ଆଇଲା ମାନେ ଏଣ୍ଟରଟେନମେଣ୍ଟ ଚାଲିବ ପୁଣି। ଆଉ ଗୋଟେ କଥା ବି, ଏକାଥରେ ଗାଧେଇକି ପଳେଇ ଆସିବି। ଗାଧେଇକି ଆଉ ବିନା ଗାଧୁଆରେ ରହିପାରିବିନି। ଯେହେତୁ ମୁଁ ବିଲ ଆଡ଼େ ଯାଇଥିଲି ସବୁ ଜିନିଷ ଦେଖାଦେଖି କରିବାକୁ, ଆଉ ଖରା ବି ହେଉଛି, ଟାଇମ୍ ବି ଆସିକି 9:30 10ଟା ହେଲେ, ଆଉ କାହିଁ ଅପେକ୍ଷା କରିବା? ଗାଧେଇ ପଡ଼ିକି ନିତ୍ୟ କାମ ଆମର ସରେଇଦେବା ନା ନାଇଁ? ତ ମୁଁ ଗାଧୁଆ ପାଧୁଆ ସାରି ବର୍ତ୍ତମାନ ପଳେଇ ଆଇଲି। ଆଉ ଆସିକି ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲି। ଆଉ କ'ଣ କହୁଛୁ?
ଭାତ।
ବାଡ଼ି କହୁଛୁ ତ ପଖାଳ ଖାଇବାକୁ ଦେବାକୁ ବାଡ଼ି ଜେଜେ। ଏଟା କର୍ତ୍ତବ୍ୟ ଗୋଟେ କରିଦେଉଛି। ବଇଛ ତ ଗୋଟେ ମଣିଷ କି ଗୋଟେ ବଇଛି ଆମ ଘରେ, ମୁଁ କହିଲି ଜେଜେ ହବ ବୋଲି, ହେଇଥିପାଇଁ ଡାକିଦେଲି ଜେଜେ। ଆଉ ହଁ, ଆଉ କ'ଣ ଭାଇ ଭଳିଆ? ପାନ ଭଙ୍ଗା ଚାଲିଛି ତାହେଲେ। ଆମ ଜେଜେ is very beautiful, sorry, handsome. ତ ଆସିଗଲା ଆମର ଭାତ। ସେପଟକୁ ବାଡ଼େ, ସେପଟକୁ, ସେପଟ ଏରିଆରେ ବାଡ଼େ। ତ ଚାଲ ଫଟାଫଟ ଖାଇଦେବା। ଆଉ ତମେ ଖାଇସାରିଲେ ଯେ?
ହଁ।
କ'ଣ ଖାଇଲ? ଚୁଡ଼ା?
ଚୁଡ଼ା।
ହଁ, ଏଇଥିପାଇଁ ପାନ ଖାଉଛ। ଆଉ ତ ଚାଲ
ପାନ ଖାଇଥିଲି ସକାଳୁ।
ଆଉ ଖାଇଦେବା। ଚାଲ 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 ଚାଲ। ବର୍ତ୍ତମାନ ମୋର ବଢ଼ା ହେଇଗଲା ଖାଇବା, ପଖାଳ ଭାତ। ବୋଉ ସକାଳୁ ସକାଳୁ ବାଡ଼ି, ସକାଳୁ କ'ଣ ଆସି 10ଟା ହେଲା, ଗାଧୋଇ ପାଧେଇକି ବିଲ ବାଡ଼ି କାମ ସାରିକି ଗାଧୋଇ ପାଧେଇ ପଳେଇଥିଲି। ବ୍ରସ୍ ଫ୍ରସ୍ କରିନଥିଲି, କରିଦେଲି ଆସିକି, ଆପଣମାନେ ତ ଜାଣିଥିଲେ। ତ ବର୍ତ୍ତମାନ ମୋ ବୋଉ ବାଢ଼ି ଦେଲା ଏଇ କ'ଣ ପଖାଳ ଭାତ ଦେଖାଉଛି ଆପଣମାନଙ୍କୁ। ପଖାଳ ଭାତ, ଆଳୁ ଭଜା, ଆଚାର, ଲୁଣ ଲଙ୍କା। ତ ଚାଲ ଏଇନା ଏତିକି ଯାହା ଖାଇଥିବ, ବାକି ତ 2ଟା 3ଟା ବେଳକୁ ଯାହା ଆଉ ଯେଉଁ ରୋଷେଇ କରିଥିବ, ମାନେ ତତଲା ଗରମ ଗରମ ଖାଇବା। ଆଉ ଏଇନା କେନା ଚଳେଇଦେବା। ଏଇଆ ଜଳଖିଆ ତ ସେ କିଛି କରିନି, ତାପରେ ତେଲ ଜିନିଷ କେତେ ଖାଇବ? ତ ଚାଲ ଆଗ ଫଟାଫଟ ଖାଇଦେବା। ମୋର ଖିଆ ସରିଗଲା। ଆଉ ଖାଇସାରିକି ମୁଁ ଟିକେ ବାରିପଟକୁ ନଜର ପକେଇଦେବା ଟିକେ, କାହିଁକିନା ମୁଁ ଆମର ବାରିପଟେ ଏତେ ଯାତାୟାତ ନାହିଁ, କେବଳ ସେପଟେ ଦୁଆର ପଟେ। ବାରିପଟେ ଏତେ ପଙ୍କ ପଟ ସାଇଡ଼୍ ନା, ଘାସ ପଙ୍କ ସବୁ ଜିନିଷ।
ଆମର ଏତେ ବାରିପଟେ ଯିବା ଆସିବା ନୁହଁ ଆଉ, କିନ୍ତୁ ବାରିପଟ ନ ଇଏଟା ପୁରା ଭଲ ଦେଖାଯାଉଛି। ଗଛପତ୍ର ହେଇଛି ବୋଲି, ଆମ୍ବ ଗଛ ଫାମ୍ବ ଗଛ, କିନ୍ତୁ ତଳଟା ବାଗ ଲାଗୁନି। ପୋଚା ବାଳ ଏଠି, ଆଜବେଷ୍ଟ, ଭଙ୍ଗା ଆଜବେଷ୍ଟ ଏଠି, ବସ୍ତା ଏଠି, ବସ୍ତା ଏଠି, ଗୋଡ଼ି ଏଠି, ମୁଢ଼ି ଫୁଡ଼ି ଥୁଡ଼ି ନୁଡ଼ି ଚୁଡ଼ି। ଓ ହୋ ହୋ ହୋ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ତ ଚାଲ, ବାରିପଟ ବୁଲା ହେତିକି ହେଇଗଲା। ଏ ଘରକୁ ଯିବା, ଟିକେ ବସିକି ରେଷ୍ଟ ନେଇଯିବା, ମାନେ ବହୁତ କାମ କରିଯାଇଛି। କ'ଣ ତରକାରୀ ବସିଛି?
ଶଙ୍ଖ ସାରୁକୁ ଛୁଇଁ।
ବିହୁଳ ହେଇକି ବଇଛ। ତୁ ଗଲୁ ସୋରିଷ ତେଲ ଟିକେ ଆଣିବୁ।
ହାତ କୁଣ୍ଡେଇ ହବ।
ମାରିଦେବା କହିକି ଭଲ ମାରିଦେଲୁ।
ଏଇନା କୁଣ୍ଡେଇ ହବ ଲୋ।
କ'ଣ?
ଦିହ।
କାର?
ଏଇ ଯୋଉ ସାରୁ ତୋରି।
କିଛି ଅସୁବିଧା ନାହିଁ।
ହଁ, ମୁଁ ମାଇଲେ।
କିଛି ଅସୁବିଧା ନାହିଁ, ତୁ ଆଣୁନୁ। ମାରିଲେ କୁଣ୍ଡେଇ ହବ। ଆଣେ ଆଣେ, ମୁଁ ଏଠି ବଇଛି, ତୁ ଆଣେ।
କେତେ ଦିନ ହାଣିକି ଲାଗିବ, ହାଣି ହଉନି ବା।
ଓହୋ, ପୁରା
ଗୌରା ବୋଧେ ଏଇଠି କୋଉଠି।
ଘା ହେଇଯାଇଛି।
ହଁ।
ମାନେ ଫୁଲିକି।
ଯାଉଛ, ତେଲ ଲଗେଇକି ଯାଉନ, ମନେ ପଡୁନି।
ଗୋଡ଼ ଯାକ ବି ହେଇଯାଇଥିଲା। ଏଇଠି ଏଇଠି ପୁରା ନାଲି ପଡ଼ିକି ଏରା ଅବସ୍ଥା ନଥିଲା, ଖାଲି କୁଣ୍ଡେଇ ହେଉଛି ହେଇଠି। ଚୁଟି ଗୁଡ଼ା ଅଛି ବୋଲି କ୍ଲିଅର୍ ଦେଖାଉନି। ଏଇ ନାଲି ପଡ଼ିକି ଗୋଡ଼ ଯାକ ପୁରା ନାଲି ହେଇକି ଅଛି ଏଇଠି। ହାତ ବି ମୋର ହେଇଯାଇଥିଲା ଏଇଠି। ପ୍ରବଳ ଜୋରରେ କୁଣ୍ଡେଇ ହେଉଛି। ଏଇଟା ଯେଉଁ ବିଲରେ ସାର ଗୁଡ଼ା ନୁହେଁ କି, ସେ ସାର ପାଣି ଲାଗିକି କୁଣ୍ଡେଇ ହେଉଛି। ମାନେ ମୁଁ ଗାଧେଇଲା ବେଳେ କୁଣ୍ଡେଇ କୁଣ୍ଡେଇ ମରିଯାଇଥିବି। ମୁଁ କହିଲି କେମିତି ଘରକୁ ଯାଇକି ତେଲ ମାରିଦେବି।
ତେଲ କାଠୁଟା କାହିଁକି ରେ ପୁଅ?
ଦେଖୁନୁ, ପ୍ରବଳ ଜୋରରେ କୁଣ୍ଡେଇ ହେଉଛି। ଯେଉଁ ସାର ପଡ଼ିଛି, ସେ ସାର ଲାଗିକି ଏମିତି ହେଉଛି।
ସାର କଣ ପଡ଼ିଛି ଆଠ କାଣ ହେରିକାରେ?
ହେଲେ ଏରା ଉର୍ବର ପଡ଼ିଛି ନା ଇଏ ଗୁଡ଼ା।
ଘଷି।
ଘଷି ପଡ଼ିଛି। ଏରା କେତେ ନାଲି ହେଇକି ଅଛି ଦେଖୁନୁ। ବଡ଼ ଜୋରରେ କୁଣ୍ଡେଇ ହେଉଛି।
ନେଇକି
ସମ୍ଭାଳି ହେଉନି। ମୁଁ ଏଇନା ଯାଇପାରିବିନି ଆଉ।
ଆଉ କେତେବେଳକୁ ଯିବୁ?
ମୋତେ ଏଇନା ଆଜି ଯାଇ ହେବନି, କେତେବେଳକୁ ଯିବୁ?
ଆଜି କହୁଛୁ ଯାଇ ହେବନି, କାଲି କହୁଛୁ ଯାଇ ହେବନି।
ଆଉ ପ୍ରବଳ ଜୋରରେ କୁଣ୍ଡେଇ ହେଉଛି। କେତେ ହେଇଛି କିଲୋ? ପ୍ରବଳ ହେଇଛି। ତେଣୁ ନାଲି ଦେଖାଯାଉଛି କେତେ।
ଟାଇମ୍ କେତେଟା ହେଲା?
ଟାଇମ୍ अभी कितना? 11:04 ହେଲା। ଓହୋ, ସୋରିଷ ତେଲ ଲୁଣ ଟିକେ ମାରିଦେଲେ ସେ କୁଣ୍ଡେଇ, ନହେଲେ ରାତି ଯାକ ଶୁଆ ହେଇହନ୍ତାନି, ଶୋଇ ହୁଅନ୍ତାନି। ଅଳ୍ପ ଅଳ୍ପ ଅଳ୍ପ।
ଲାଇନ୍ କେତେ ଥର ଆଉଛି ଯାଉଛି।
ଲାଇନ୍ ଉପରେ ଭରସା ନାହିଁ ଟୋଟାଲ।
ତାଙ୍କ ଘର ଯୋଉ ମୋବାଇଲଟା ଆଣିବୁ, ଚାର୍ଜରଟା ଆଣିବୁ।
ତୁ ଯା ଆଣେ।
ଆଉ।
ଆଉ କ'ଣ ଆଉ? ଥାଉ ଥାଉ। ବର୍ତ୍ତମାନ ତେଲ ଫେଲ ମାରିଦେଲା ଖୁଣି ଟିକେ ଆରାମ ଲାଗିଲା ଆଉ କୁଣ୍ଡାରୁ ମୁକ୍ତି ପାଇଗଲି ମୁଁ। ହିରି ଇ ଇ ଇ ମମି ଧନ୍ୟବାଦ ଗୁଲୁଟା। ତ ପ୍ରବଳ ଜୋରରେ କୁଣ୍ଡାଇ ହେଉଥିଲା, ଫୁଲି ଯାଉଛି ଆଉ ପୋଚରା ପାଣି ଗୁଡ଼ା ନା, ଏ ଘାସ ପଚା ପାଣି ସେଗୁଡ଼ା, ସେଥିପାଇଁ ଏମିତି ହେଇଯାଉଛି। ମାନେ କ୍ଷତିକାରକ ବିଶେଷ ନୁହଁ, କିନ୍ତୁ ଏଇ ସିଜିନ୍ଟା ସେମିତି ହେବ ଯେଉଁଦିନ ଯାଏଁକେ ତୁ କାମ ଚାଲିଥିବ ତମର। ତ हेलो दोस्तों, कैसे हो आप लोग? To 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 ରୁ में ତ ଗାଇସ୍, କେମିତି କ'ଣ ଖାଇଛନ୍ତି ଆପଣମାନେ? ଆମ ବାଇକ୍ର ଆଲୁଅରେ ଆପଣମାନେ ଦେଖିପାରୁଥିବେ। କ'ଣ ଆଉ ଖବର? ଖବର ପୁରା ସମ୍ବାଦ, ପ୍ରମେୟ ଆଣ୍ଡ ସମାଜ। ତ ଖରା ପ୍ରବଳ ହେଉଛି ଆଜି, ଆଉ କ'ଣ କହିବା? ଏଠି ମାଣ୍ଡିଆ ଯାଉ ଖାଇକି ମୋ ବୋଉ ଅଧା ଥୋଇ ଦେଇ ଯାଇଛି। ବୋଉ, ତୁ ନା ଭାଇ? ଆଉ ତରିକା ପୁରା କ୍ଲିଅର୍ କରିନି ତ ନବ। ହଁ। ତ ଜେଜେ ବର୍ତ୍ତମାନ ମାକିଲି ଅକ୍ସିଜେନ୍ ସ୍ପ୍ରେଟା ନେବେ।
ଆଖି ଔଷଧଟା।
ହୁଁ।
ଆଖି ଔଷଧଟା।
ଏଇଟା ନେବା କହିଲ। ହଁ, ହୁଁ, ଢୋକିଲ? ହଉ, ପାଟି ପାଟି ଛାଡ଼ି ଦଉଛ ସବୁ, କହିଲେ ଢୋକିଲେ। ଆଖି ଔଷଧ କୋଉଠି ଅଛି? ତ ମୁଁ ଜେଜେଙ୍କର ଟିକେ ଆଖି ଔଷଧ ପକେଇଦିଏ। ଦଉଛି। ଆଖି ଔଷଧ ନାହିଁ।
ନଥିଲା, ନାହିଁ, ଆଉ କ'ଣ କରିବ?
ଯାଇକି ଆଉ ଗୋଟେ ମେଡ଼ିକାଲରୁ ଆଣିଲେ ହେରି ଯିବ। ଜେଜେଙ୍କର ଆଖି ଔଷଧ ନାହିଁ, କେତେବେଳେ ଯାଇକି ଆଣିଲେ ହେରି ଯିବ। ଖରା ବ୍ୟାଙ୍କ ଟିକେ ଯୋଉ ନେଇକି ଯାଇଥାନ୍ତି, ଆଜି ତ ଖରା ହେଉଛି, କେତେବେଳେ ଯିବ ଆଉ?
ଖରା ତ ଖରା ହେଲା, ବର୍ଷା ହେଲେ ବର୍ଷା ହେଲା।
ଖରା ହେଉଛି, ଖରା ଏ ତ ଜୋରେ ଖରା ହେଉଛି, ଦେଖିଲ। କୋଉ ଯାଇ ହବ କହିଲ?
ଜୋର ହେଇছে କାମ କରୁଛନ୍ତି।
କାଲି ଯିବା।
ଆଉ ଜୋର ହବନି ଖରା?
ପ୍ରବଳ ଜୋରେ ଖରା ହେଉଛି।
ଏଇଥିରେ
ଆଉ ଧୂଆଁ ଭଳିଆ ହେଉଛି।
ଯିବ କାମ କଲେ ସେ ପଇସା ଦବ।
ଓହୋ, ଦେଖିବା ନହେଲେ ଉପରବେଳା ଆଡ଼ିକି ଯିବା। ଆଉ ଫିଟାଇ ନାହାନ୍ତି ଭାଇ। ପ୍ରବଳ ଖରା ହେଉଛି।
ରାତି।
ମେଡ଼ିସିନ ଯାଇକି ଗୋଟେ ଆଣି ହାରି ଗଲାବେଳେ କେତେବେଳେ ମେଡ଼ିକାଲ।
କ'ଣ?
ମେଡ଼ିକାଲ କେତେବେଳେ ଗଲାବେଳେ।
କୋଉ ମେଡ଼ିସିନ?
ଆଣି ହାରି କୋଉଠି ଆଖି ମେଡ଼ିସିନ। ହଁ, ଡଙ୍କିଏ ଭାତ ଆଉ କ'ଣ? ଡଙ୍କିଏ ଆଉ ଚାମଚ ଡାଲି।
ନାଇଁ, ଡାଲି ନୁହଁ।
ଆଉ?
ଏ ଆମ୍ବ ଟିକେ।
ଆମ୍ବ ଟିକେ।
ସାରୁ ଖଣ୍ଡେ।
ସାରୁ ଖଣ୍ଡେ। ଆଉ କ'ଣ ପୋକସୁଆଁ ପତ୍ରରେ ଦିଆହବ? ଆଉ ଥାଳି କାହିଁ କରାହବ ବେକାରେ? ଡଙ୍କିଏ ଭାତ ଖାଇ କହୁଛନ୍ତି, ଖାଇବନି ତାଠୁ ବେଟର ହବ। ଗୋଟେ କଥା ତ ଜେଜେ ଆମର କହୁଛନ୍ତି, ଆଉ ଗୋଟେ କହୁଛନ୍ତି ଗୋଟେ କଥା ଆଉ।
ଖାଇଲେ ଚଳିପାରୁନି ଆଉ।
ଖାଇଲେ ଚଳିପାରୁନ? ହଁ, ଡାଇଜେସନ୍ ହେଉନି ନାଇଁ। ଡଙ୍କିଏ ଭାତ, ଡଙ୍କିଏ ଡାଲି।
ଖାଇଲେ କୁନ୍ଥଉଛି, ନ ଖାଇଲେ।
ହଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ମନେ କରୁଛି। ବହୁତ ଜୋରେ ହେଲେ ହଁ ତ ହେଭି ଜୋରେ ହେଲେ ମେଘ ଆଜି ଆଇଲା ମାନେ ଖାଲି ଢଳିବ। ଦେଖନ୍ତୁ କିନ୍ତୁ କଳିଆ କରି କଳିଆ କରିକି ଯାଉଛି। ଆଠୁ କଳା ଆଉ କ'ଣ ଅଛି ଦୁନିଆରେ କହ? ମୋ ଚୁଟି ଭାବୁଥିବେ ନା? ନା, ଆଠୁ କଳା କିଛି ନାହିଁ, ପୁରା କଳା ହାଣ୍ଡିଆ। ଇଏ ତ ଖାଲି ସାମାନ୍ୟ ହିଁ କଳା, ଆହୁରି କଳା ଅଛି, ଆଠୁ ବଡ଼ କଳା ଆହୁରି ଅଛି। ତ ସେ ଆଇଲା ବେଳକୁ ଆମେ ଆଉ ଆପଣମାନେ ନଥିବେ କି ମୁଁ ଆଉ ନଥିବି। ବ୍ଲଗ୍ ଫ୍ଲଗ୍ ଏଣ୍ଡ କରିଦେବା ତା ପୂର୍ବରୁ। ତ I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଛୋଟିଆ କମେଣ୍ଟ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ।